ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଶ ବିଦେଶର, ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ମିଳିବ। ତ ସେଥିପାଇଁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଖବର ହେଉଛି ଆପଣ ଡାକ ସେବାର ଗୋଟେ ନୂଆ ଯୋଜନା ହେଇଛି, ଯେଉଁଥିରେ କି ଆପଣ ଯଦି 500 ଟଙ୍କା ଜମା କରିବେ ସବୁ ମାସରେ, ତେବେ ଆପଣ 43 ଲକ୍ଷ ଟଙ୍କା ଫେରି ପାଇବେ। ତେବେ ଭାରତୀୟ ଡାକ ସେବାର ନୂଆ ଯୋଜନା ଦେଖନ୍ତୁ, ଆପଣ କିପରି କରିବେ, କ'ଣ ସବୁ ଅଛି ତାର ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝାଇ କହିବି। ତେବେ ଏହା ଏକ ଏଭଳି ସ୍କିମ୍ ଯେଉଁଥିରେ ଆପଣ ମାସକୁ 500 ଟଙ୍କା ଜମା କରି 43 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ସ୍କିମ୍ର ନାଁ ହେଲା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଥିରେ PPF ନାମରେ ଜଣାଯାଏ। ଏହି ଖାତା ପୋଷ୍ଟ ଅଫିସରେ ବି ଖୋଲିପାରିବେ କିମ୍ବା କେଉଁ ବ୍ୟାଙ୍କରେ ବି ଖୋଲିପାରିବେ। ଏଥିରେ ଆମକୁ ଅତି କମ୍ରେ 500 ଟଙ୍କା ମାସକୁ କିମ୍ବା ଗୋଟିଏ ବର୍ଷରେ ଆମେ 1,50,000 ଟଙ୍କା ନିବେଶ କରିପାରିବା। ଏହାକୁ ଆମେ କୌଣସି ଛୁଆ ନାଁରେ ଖୋଲିପାରିବା, କିନ୍ତୁ ଏହାର ରାଶି ସମାନ ରହିବ ନାହିଁ। ଏଥିରେ ସବୁ ମାସ ଦୁଇଥର ପଇସା ଜମା କରିବାକୁ ପଡ଼ିଥାଏ ଓ ବର୍ଷକ ମଧ୍ୟରେ 12ରୁ ଅଧିକ ପଇସା ଡିପୋଜିଟ୍ କରିପାରିବା ନାହିଁ। ଓ ଯେଉଁ PPF account ହୋଇଥାଏ, ସେଥିରେ 15 ବର୍ଷର ଅବଧି ହୋଇଥାଏ। ଏଥିପାଇଁ ଆପଣଙ୍କୁ ଲଗାତାର 15 ବର୍ଷ ପର୍ଯ୍ୟନ୍ତ ସବୁ ମାସରେ ପଇସା ଜମା କରିବାକୁ ପଡ଼ିଥାଏ। ଏହାର ସମୟ ସୀମା ପୁରା ନ ହୋଇଥିଲେ କୌଣସି ସାମାନ୍ୟ ସ୍ଥିତିରେ ଏହାକୁ ବାହାର କରିପାରିବେ ନାହିଁ, କିନ୍ତୁ କିଛି ବିଶେଷ ପରିସ୍ଥିତିରେ ହେଲେ ଏହା ବାହାର କରିପାରିବେ। ଏଥିରେ 7.8% ସୁଧ ମିଳିଥାଏ ଏବଂ ସବୁ ମାସ ଏହି ସୁଧ ଦର ନିର୍ଦ୍ଧାରିତ କରିଥାଏ। ତେବେ ଏହା ଏକ ଏଭଳି ସ୍କିମ୍ ଯାହା ସମସ୍ତ ଲୋକଙ୍କ ପାଇଁ ଲାଭକାରୀ ଅଟେ। ଏହାଦ୍ୱାରା ଆପଣ ନିଜର ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିପାରିବେ। ତେବେ ଆମ ଦ୍ୱାରା ଦିଆଯାଇଥିବା ଏହି ନ୍ୟୁଜ୍ ବିଷୟରେ ଆପଣଙ୍କ ମତ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।